Welcome and welcome back to my YouTube channel and you are watching Suprashree Roni Vlogs. ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇ ତୁମେ କୁଆଡ଼େ ଚାଲିଗଲ ବଡ଼ ବୋଉ? ଚାହୁଁ ଚାହୁଁ 11 ଦିନ କେମିତି ବିତିଗଲା ଜଣା ନାହିଁ। ଖାଲି ମୁଁ ନୁହେଁ, ଆମେମାନେ କେହି ବି ବିଶ୍ୱାସ କରିପାରୁନୁ ଯେ ତମେ ଏବେ ଆମମାନଙ୍କ ଗହଣରେ ନାହଁ ବୋଲି। ଏଇଟା ତ କହିବା ଭୁଲ, ଏବେ ବି ଲାଗୁଛି କି ତମେ ଆମମାନଙ୍କ ସହିତ ହିଁ ଅଛ ଆଉ ସତରେ ବି ଅଛ। ଆଜିର ଏଇ ଡେକୋରେସନ୍, ଏଇ ସାଜସଜ୍ଜାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ସତରେ କେହି ନିଜ ଲୋକ ଆମକୁ ଛାଡ଼ିକି ଚାଲିଗଲେ ଏତେ କଷ୍ଟ ଲାଗେ, ସେଇଟା ଯେଉଁମାନଙ୍କୁ ତାଙ୍କର ନିଜର ଲୋକମାନେ ଛାଡ଼ିକି ଯାଇଛନ୍ତି ସେମାନେ ହିଁ କେବଳ ଫିଲ୍ କରିପାରିବେ। ଆଉ ବେଶୀ କିଛି ତ ଭିଡ଼ିଓ ମୁଁ କରିପାରିନି, ଯେତିକି ବି କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଦୁନିଆରେ ଦୁଇଟି ସତ୍ୟ କ'ଣ ଜାଣିଛନ୍ତି? ଗୋଟେ ହେଲା ଜନ୍ମ, ଆଉ ଗୋଟେ ହେଲା ମୃତ୍ୟୁ। ଏଇ ଦୁଇଟିକି ଛାଡ଼ିଦେଲେ ବାକି ସବୁ କିଛି ମିଥ୍ୟା। ଆମେ ଜନ୍ମ ନେଇଛେ ଭୂପୃଷ୍ଠରେ, ମାନେ ଦିନେ ନା ଦିନେ ଆମର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯେଉଁମାନେ ବହୁତ ଜଲ୍ଦି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ସେଇଟା ତ ବହୁତ ହି କଷ୍ଟ ଦିଏ ଆମମାନଙ୍କୁ। କେବଳ ନିଜର ଲୋକମାନେ ହିଁ ସେଇଟା ବୁଝିପାରିବେ। ବାକି ଏଠି ଆଜି ରାତିର ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ଭିଡ଼ିଓଟି ତ ସବୁକିଛି ଭିଡ଼ିଓ ମୋ ଭଉଣୀ କରିଛି, ମୁଁ କରିନି। ତ ଯଦି କିଛି ଭୁଲ ଥିବ ତ୍ରୁଟି କ୍ଷମା କରିଦେବେ। ମଝିରେ ଟିକେ ବ୍ରେକ୍ ନେଇ ଆମେମାନେ ସମସ୍ତେ ଟିକେ ବୁଲିବା ପାଇଁ ବାହାରି ଆସିଥିଲୁ, ଟିକେ ଭଲ ଲାଗିବ ଯେମିତି ଆମର ମାଇଣ୍ଡ ଫ୍ରେଶ୍ ହେବ। ମୁଁ ଗୋଟେ ଫଟୋଟେ ଷ୍ଟୋରି ଦେଇଥିଲି, ସେଇ ଫଟୋରେ ଏଇ ପ୍ଲେସ୍ର ନେମ୍ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ବହୁତ ଜଣ ପଚାରିଥିଲେ। ତ ମୁଁ କହିଦେଉଛି, ଏଇଟା ହେଲା ଦେବୀ ନଦୀ ମୁହାଣ, ଯେଉଁଟାକି ଆମ ଘର ପାଖରେ ଅଛି। ମୁଁ ବି ଏଠିକି ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହିତ ଆସିଥିଲି। ତ ମୋତେ ବି ବହୁତ ଭଲ ଲାଗୁଥିଲା। ଯେହେତୁ ଖରା ଦିନ, ତ ବହୁତ ଜୋରସେ ଖରା ହେଉଥିଲା, ଆପଣମାନେ ଦେଖି ଜାଣିପାରୁଥିବେ। ଆମେମାନେ ଏଠି ଟିକେ ବସିଲୁ, ଭଲ ଲାଗିଲା। ସତରେ ଆଜିର ଦିନଟି ମୋତେ ବହୁତ ହି ଭଲ ଲାଗିଲା। ମୁଁ ବହୁତ ହି ଖୁସି ଥିଲି, ଯେହେତୁ ବହୁତ ଦିନ ପରେ ଟିକେ ବୁଲିବା ପାଇଁ ଆସିଥିଲି, ସେ ବି ଫ୍ୟାମିଲି ମେମ୍ବରଙ୍କ ସହିତ, ଭାଇ ଭଉଣୀ ସମସ୍ତେ ମିଶିକି ବହୁତ ହି ମଜା କରିଥିଲୁ। ଆଉ ଏଇ ମଜାମସ୍ତି ଭିତରେ କେତେବେଳେ ଯେ ସନ୍ଧ୍ୟା ହେଇଗଲା ଆମକୁ ଟୋଟାଲି ବି ଜଣା ପଡ଼ିଲାନି। ଆଉ ଇଭିନିଂରେ ଭିଉଟା ଅଧିକ ବଢ଼ିଆ ଲାଗୁଥିଲା ଆଉ ଅଧିକ ସୁନ୍ଦର ବି ଲାଗୁଥିଲା।
ଆମର କେମିତି ସ୍ମୃତି ସଭା ହେବ, ସେଥିପାଇଁ ଆପଣମାନେ ଏଠି ନିଜ ମନରେ ଦୃଢ଼ତା ରଖି ପାଇଁ ତୁଳସୀ ଦେବୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ବେହେରାଙ୍କୁ ସେ ତାଙ୍କର ସ୍ମୃତିଚାରଣ କରିବେ।
ସମ୍ମୁଖରେ ଆଜିର ଏଇ ସ୍ମୃତି ସଭାର ଉଦ୍ଦେଶ୍ୟକୁ ଆପଣମାନଙ୍କ ସାମ୍ନାରେ କିଛି ଉପସ୍ଥାପନା କରିବା ପାଇଁ।
ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଆଉ ବହୁତ ସାରା ଗେଷ୍ଟ ବି ଆସିଥିଲେ, ତ ମୁଁ ସେଥିପାଇଁ ଭିଡ଼ିଓ କରିବାର ଦାୟିତ୍ୱ ମୋ ଭଉଣୀକି ଦେଇଥିଲି। ସେ ପ୍ରପରଲି ସବୁକିଛି କରିପାରିନି, ବଟ୍ ଯେତିକି କରିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏପଟେ ଗାଁ ଭୋଜି ଚାଲିଥିଲା ଆଉ ଆପଣମାନେ ଦେଖିପାରୁଥିବେ।
ହୃଦୟ ଭରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟକୁ ଶେଷ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ନିମାପଡ଼ାର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ତାଙ୍କର ସଂକ୍ଷିପ୍ତ ସ୍ମୃତିଚାରଣ କରିବେ।
ଏସବୁ ଭିତରେ ଆମେ ଆସିକି ଖାଇବା ପାଇଁ ବସି ପଡ଼ିଥିଲୁ ଆଉ ସତରେ ଖାଇବା ବହୁତ ଭଲ ଲାଗିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।